ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋର ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ ଆଉ ଏହା ବି ମୋର ଆଶା ଓ ଆକାଂକ୍ଷା। ଆଉ ତାପରେ କଥା ହେଲା କି ଫ୍ରେଣ୍ଡସ୍, ମୁଁ ଦେଖୁଛନ୍ତି ତ ମୋତେ, ମୁଁ ଖାଇ ପିଇ ସାରିକି ଏବେ ବସିଛି, ଆପଣମାନଙ୍କ ସହିତ କଥା ହେବି, ଟିକେ ମନେ ପଡ଼ିଗଲା। ତାପରେ କଥା ଯିବି ଗୁଗଲକୁ ଆଣିବି, ତାକୁ ଆଣିନି ସ୍କୁଲରୁ, ତାକୁ ଆଣିବି। ଆଉ ଖରାବେଳରେ ପୁରା ନର୍ମାଲ୍ ଖାଇବା କରିଥିଲି, ମାନେ ଭାତ, ଡାଲି ଆଉ ସଜନା ଛୁଇଁ ଆଳୁ ଭଜା କରିଥିଲି, ଖାଇଲୁ। ବଣ୍ଟି ଆସିଥିଲେ ଖାଇବା ପାଇଁ, ସେ ଖାଇକି ଗଲେଣି, ତାଙ୍କର ମୋର ଖାଇଲୁ। ଆଉ ଏମିତି ତ କଥା। ଆଉ ଆଜି ମା ମୋତେ କହିଛି, ଆଉ ତୁ ଗୁଡ଼ା କ'ଣ କରୁଛି, କିଛି ମୋତେ ବନେଇକି ଦେବୁ। ମୁଁ କହିଲି କ'ଣ ବନେଇବି? ନା, ବନେଇକି ତୋ ହିସାବରେ କ'ଣ ଗୋଟେ ଦେବୁ। ଆଉ ମୁଁ କହିଲି ଠିକ୍ ଅଛି, କ'ଣ ବନେଇକି ଦେବି? ମୁଁ ସେୟା ବସିକି ଚିନ୍ତା କଲି, କ'ଣ ବନେଇବି, କ'ଣ ବନେଇବି। ଆଉ ଭାବିକି ଯାହା ବି ଡିସାଇଡ଼୍ କରିଛି ତ ଆପଣମାନଙ୍କୁ କଲେ ନିଶ୍ଚୟ ସେୟାର କରିବି। ମୁଁ ଯାହା ବି ତ କରିବି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ହିଁ ସବୁକିଛି ଆମର। ତେଣୁ ଆମର ଘରେ ଯାହା ବି ହେଲା ତ ଆପଣମାନେ ତ ନିଶ୍ଚୟ ଜାଣିବେ। ତେଣୁ ମୁଁ ଚିନ୍ତା କରିଛି କ'ଣ ଗୋଟେ, ଯେହେତୁ ମା' କହିଛି ମାନେ ନିଶ୍ଚୟ ବନେଇକି ଦେବି, ତା କଥା ତ ମୁଁ କେବେ ଭାଙ୍ଗିବିନି। ତା ଦେଖା ଦେଖି କାହ୍ନା କହିଲା, ତାକୁ ଦେବୁ ମୋତେ ଦେବୁନୁ? ମୁଁ କହିଲି ହଁ ଦେବି, ଦେବିନି ଆଉ କାହିଁକି। ତା ଦେଖା ଦେଖି ସୋମା ଆମର କହିଲା, ସିଏ ବି କହିଲା ମୋତେ 7ଟା ଭିତରେ କରିକି ଦେବୁ, ଯଦି କରିକି ଦେବୁ ତାହେଲେ ଖାଇବି, ଯଦି 7ଟା ଭିତରେ କରିକି ନ ଦେବୁ ତାହେଲେ ଜମା ଖାଇବିନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆଉ ଏବେ 3ଟା ବାଜିବାକୁ ବାହାରିଲାଣି। ମୁଁ କହିଲି ହଉ ଦେଖିବା, ଜଲ୍ଦି ବେଗା ବେଗି ଆରମ୍ଭ କରିଦେବା, ଟାଇମ୍ ଲାଗିବ। ଆଉ ଏମିତି ତ କଥା, ମାନେ କରିକି ଖାଇବାକୁ, କରି ବନେଇବା, ଖାଇବାକୁ ଦେବା, ଏସବୁଟା ବହୁତ କିଛି ଆନନ୍ଦ ଥାଏ ନା ଫ୍ରେଣ୍ଡସ୍। କିଏ କିଛି କହିଦେଲେ, ଫ୍ୟାମିଲି ମେମ୍ବର୍ସ ହଉ ବା କିଏ ବି ଗେଷ୍ଟ ଆସିଲେ କହିଦେବେ ଯେତେବେଳେ ଏଇଟା ଗୋଟେ କିଛି ବନାଅ ବୋଲିକି, ସେତେବେଳେ ମନ ଭିତରର ଆଗ୍ରହଟା ନା ବହୁତ ବଢ଼ିଯାଏ, ଭଲ ହଉ କି ନ ହଉ। ଆଉ ଖୁସି ମନରେ ଯାହା ବି ଗୋଟେ ବନେଇକି ଦେଇଦେଲେ ଭାରି ଭଲ ଲାଗେ। ଆଉ ମୁଁ ବି ଚେଷ୍ଟା କରିବି, କିନ୍ତୁ ମୋ ମା' ଭଳିଆ ମୁଁ ଏତେ ବନେଇ ପାରେନି, ଟେଷ୍ଟ କରିପାରେନି। ସିଏ ଯାହା ବି କରିଦିଏ ଭଲ ଲାଗେ, କିନ୍ତୁ ମୁଁ ମୋ ତରଫରୁ ଚେଷ୍ଟା କରେ ଭଲ କରିବା ପାଇଁ, ଭଲ ବି ଲାଗେ। ଆଉ ଯେଉଁଟା ବି ଘର ଧର ଫ୍ୟାମିଲି ମେମ୍ବର୍ସକୁ ଭଲ ନ ଲାଗେ, ସେମାନେ କହିଦିଅନ୍ତି, କାରଣ କହିବା ଦ୍ୱାରା ମାର୍ଜିତ ହୁଏ ଗୋଟେ ଜିନିଷ, କରେକ୍ସନ୍ ହେଇଯାଏ, ଏଇଟା ଏମିତି ହେଲେ ସେଇଟା ସେମିତି ହେଲେ ଭଲ ଲାଗେ। ଆଉ ମୋତେ ବି ଗୋଟେ ଆଗ୍ରହର ସହିତ କିଛି ବନେଇବାକୁ ମୋତେ ଭାରି ଭଲ ଲାଗେ। ମୁଁ ବନେଇବାକୁ ନିଶ୍ଚୟ ବନାଏ ଆଉ ଟ୍ରାଏ କରେ, କରିବା ପର୍ଯ୍ୟନ୍ତ ହିଁ ମୁଁ ଚେଷ୍ଟା କରୁଥାଏ, ଏଇଟା କେମିତି ହେବ କେମିତି ହେବ, ସେଇଟା ମୁଁ ବହୁତ ଇଏରେ ମୁଁ ଚେଷ୍ଟା କରେ। ଆଉ ଯାହା ବି ହଉ ମୁଁ ବନେଇବି, ଗୋଟେ ଖାଇବା ଜିନିଷ ବନେଇବି ଆଉ ସେୟାର କରିବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ଆଶା କରୁଛି ତା ଲୁକ୍ଟା ତ ନିଶ୍ଚୟ ଭଲ ଲାଗିବ ମୁଁ ଯାହା ବି ବନେଇବି। ଆଉ ଏହା କି ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଫ୍ରେଣ୍ଡସ୍ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଏଇ ତିନିଟା ଜିନିଷ ହିଁ ଜଣେ ୟୁଟ୍ୟୁବରକୁ ବହୁତ ବହୁତ କିଛି ସପୋର୍ଟ ଦେଇଥାଏ, ମାନେ ଆଗକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ପ୍ରେ କରୁଛି, ତ ଆପଣମାନେ ସେତିକି ଇଏ କରନ୍ତୁ। ମୁଁ କିଛି ନା କିଛି ନୂଆ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି, as much as possible from myself. ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି।
ଆଜି ମୋ ମାମା ମୋ ପାଇଁ କ'ଣ ବନଉଛି? ଆଉ ତୁ କ'ଣ ବନଉଛୁ?
ଆଜି ମୋ ପୁଅ ପାଇଁ ମୁଁ ବନଉଛି କ'ଣ କ'ଣ?
କ'ଣ ଜାଣିଛି କି?
କ'ଣ ବନଉଛି?
କ'ଣ ଜାଣିଛି?
ଆଜି ମୁଁ ମୋ ପୁଅ ପାଇଁ ବନଉଛି ଦୋସା, ସମ୍ବର ଆଉ ବୁଟ ଚଟଣି।
ମାନେ କ'ଣଟା ବନଉଛୁ? କ'ଣଟା ଆମା?
ଦୋସା।
କ'ଣଟା ମାନେ?
ଏଇଟା କେତେ ସବୁ ବନା ହେଇଛି ଦେଖୁନୁ।
ମୋମୋ ବନଉଛୁ? ମୋମୋ ହବ ମାମା? ମୋମୋ ହବ?
ନାଇଁ, ମୋମୋ ନାହିଁ। ତ ଏସବୁ ଦୋସା ପାଇଁ ସବୁ ମାନେ ପ୍ରିପେୟାର କରିକି ରଖିଛି। ଏସବୁ ମସଲା ଦୋସା ପାଇଁ ସବୁ ରେଡ଼ି କରିଛି। ଆଉ ସମ୍ବର ସିଝେ, ସମ୍ବରଟା ପାଇଁ ସବୁ ଏଠି ପ୍ରେସରରେ ବସେଇ ଦେଇଛି। କଖାରୁ, ମାନେ ହରଡ଼ ଡାଲି, ଭେଣ୍ଡି, ଆଉ ଦେଖେଇ ଦେଉଛି କ'ଣ ସବୁ ବସେଇଛି ସମ୍ବର ପାଇଁ। ଏଠି ମାନେ ଛୁଇଁ, ତା ସହିତ ବାଇଗଣ, କଖାରୁ ଆଉ ବିଲାତି, ମାନେ ହରଡ଼ ଏସବୁ ପକାଇ ଦେଇଛି। ଏଇଟା ସବୁ ସମ୍ବର ହେବ ତ, ସେଥିପାଇଁ ସିଝିବା ପାଇଁ ପକାଇ ଦେଇଛି। ଆଉ ଟିକେ ଯେଉଁ କଳା କଳା ଦେଖାହେଉଛି, ଆ ଦେହରେ ତେନ୍ତୁଳି ମଣ୍ଡଟା ଦିଆହେଇଛି, ଟିକେ ଖଟା ଖଟା ଲାଗିବ। ପ୍ଲସ୍ ଗୋଟା ବିଲାତି ବି ପକାଇଛି। ସବୁ ବଘରା ହେବ। ଫ୍ୟାମିଲି ମେମ୍ବରଙ୍କ ପାଇଁ ବନା ହେଉଛି, ମାନେ ସମସ୍ତଙ୍କ ପାଇଁ। ଆଜି ଡିନରଟା ସ୍ପେସିଆଲି ଦୋସାରେ ହିଁ ଯିବ, ସେଥିପାଇଁ ମୁଁ ଏଠି ପ୍ରିପେୟାର କରୁଛି। ଏବେଠୁ ନ ଲାଗିଲେ ସରିବନି। ତ ଏଠି ମୁଁ ବୁଟ ଚଟଣି ବନେଇବା ପାଇଁ ବୁଟକୁ ଭାଜି ନେଉଛି, ତାପରେ ତାକୁ ବତୁରେଇକି ତାପରେ ଗ୍ରାଇଣ୍ଡର ବନେଇ ନେବି। ତ ହୁଇସିଲ୍ ଦେଲାଣି, ସମ୍ବର ସିଝି ଆସିଲାଣି, ଟିକେ ଭଲକି ସିଝେଇ ଦେବି ତାକୁ। ଏଠି ବୁଟକୁ ମୁଁ ଭିଜେଇ ଦେଲି। ଟିକେ ଭିଜିଗଲା ପରେ ତାପରେ ସେ ଗ୍ରାଇଣ୍ଡର ହେବ। ଆଉ ଏଠି ଚା ପିଇବାକୁ ଟିକେ ଇଚ୍ଛା ହେଲାଣି। ମୁଁ କହିଲି ଚା ଟିକେ ବସେଇଦେବା, ଟିକେ ପିଇବା, କାରଣ ଚା ନ ପିଇଲେ ମୁଣ୍ଡ ପେନ୍ ହେବ। ଭାରି ଅଭ୍ୟାସ ଯେଉଁମାନଙ୍କର, ତ ଚା ପିଇବା ନିହାତି।
ଘଣ୍ଟି ବଜେଇକି ନେ।
ତେଲ।
ମୋବାଇଲ ନେଇଯା।
ଦେ। ବେଲୁସୁନା ଦେବି କାଇଁ ସେଇଠି।
ଏଠି ବୁଟ ଚଟଣି ବନେଇଦେଲି। ଦେଖନ୍ତୁ, ଏଇଟା ମୋର ବୁଟ ଚଟଣି। ଆଉ ଏଠି ଆଳୁ ହେରିକା ସବୁ ସିଝେଇଛି, ମାନେ ଯେଉଁଟା ମାନେ ଦୋସା ଯେଉଁ ପୁରୁଅଟା ଯେଉଁ ହେବ, ସେଇଟା ବନେଇବି। ଆଉ ଏଠି ତ ଆଣ ବାଟିକି ରଖିଛି, ମାନେ ଦୋସାଟା ପାଇଁ। ଏଠି ସମ୍ବର ମୋର ରେଡ଼ି ହେଇଯାଇଛି। ଆଉ ଏମିତି ଆଉ ବାକି କଲେ ମୁଁ ଆପଣମାନେ ଦେଖିବି।
ଟିକେ ଗୋଟେ ମୋ ମାମା କେତେ କାମ କରୁଛି।
ଖାଇବୁ ନା?
ହୁଁ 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 ହୁଁ। ତୁ ଏତେ କାମ କେମିତି କରୁଛୁ?
ଏତେ କାମ କେମିତି କରୁଛି? କରୁଛି। ଆଉ ମୋ ଗେଲୁ ପୁଅଟା ମୋତେ ଆସିକି ଏତିକି କଥା କହିଦେଲୁ, ମୋର ପେଟ ପୁରିଗଲା।
କଥା କହିବୁନି ଜମା।
ବୁଢ଼ୀ ହେଇଗଲାଣି, ଆଉ କ'ଣ ମୋତେ ଦେଖ।
ଏଇ, ତୁ ସେମିତି କଥା କହିବୁନି। ହଉ, ନଉଛି।
ତ ଏଠି ମୁଁ ଦୋସାର ଯେଉଁ ମସଲାଟା ବନା ହୁଏ, ମୁଁ ସେଇଟା ବର୍ତ୍ତମାନ ପ୍ରସ୍ତୁତ କରୁଛି। ସେଇଟା ତ ମେନ୍ ଜିନିଷ। ସେଇଟା ଭଲ ଲାଗିଲେ ଦୋସା ନିଶ୍ଚୟ ଭଲ ଲାଗିବ। ସବୁ ଟିକେ କଞ୍ଚା କଞ୍ଚା ଭଳିଆ ରହିବ, ତେଣୁ ବେଶୀ ଏଠି ଫ୍ରାଏ କରିବିନି।
ଆମେ ଏଇଟା ଯାଇ ଦେଖିଲୁ, ଏଇଟା ରହ, ଖାଇସାରିବି ନା, ଚଟପଟ ହଉଛି। ଏଇଟା ପିନ୍ଧୁଛି।
ପ୍ୟାଣ୍ଟ ଟାଇଟ୍ ହେବନି, ଛୋଟ ହବ। ଧନୀ, ତୁ ପଳଉନୁ, ଇଏ କ'ଣ ଏବେ ହବ କି? ସବୁ ସରିଗଲାଣି। ହଁ, ପିନ୍ଧେ ପିନ୍ଧେ।
ନା, ଏଇଟା ଚେଞ୍ଜ କରିବା ମୁସ୍କିଲ ହବ।
15 ଲକ୍ଷ ଏବେ ଏବେ ରିସେଣ୍ଟ ପରା ହେଇଛି ପହରଦିନ। ଏ ଯୋଉ ସବୁ ଯୋଉ ଗେମିଂ ଆପ୍ ସବୁ ଯୋଉ ବାହାରିନି, ପଇସା ଜିତିବାର ଯୋଉ ଆପ୍, ତା ଦେହରେ ଖେଳିକି ଉଡେଇ ଦେଇଛି ପଇସା ଏବେ 2 ଦିନ ତଳେ।
ହଁ ବା, ସେ ଦିଟା ପଇସା।
ପାଗଳ ସବୁ ଗୋଟେ ଗୋଟେ ଏଇ ଛୁଆ ସବୁ ପାଗଳ।
ମୁଁ ସେଇ ଗେମ୍ଟା ଦେଖିଛି ୟୁଟ୍ୟୁବରେ, କିନ୍ତୁ ତାକୁ ଡାଉନଲୋଡ୍ କରିନି।
ନାଇଁ, ତାକୁ ନୁହଁ, ତୁ କୌଣସି ଗେମ୍ ଡାଉନଲୋଡ୍ କରନା। ସବୁ ପଇସା ପଳେଇବ, ମାସକୁ 200 ହେଇଗଲା। କିଛି ନଥିବ ସବୁ ଲିଙ୍କ ରହୁଛି, ଫୋନ୍ ପେ ମାମା ସବୁ ରଖୁଛି। ତୁ ତୋ ମୋବାଇଲ ଆଣେ ବରଂ, ତା ଦେହରେ ଖେଳିବୁ ନାଇଁ କି?
ହୁଁ, ତାକୁ ସେ ବାରମ୍ବାର ବି କହୁଛି ସେଇ କଥା।
ବ୍ୟାଙ୍କ ଆକାଉଣ୍ଟ ସହିତ ରହୁଛି ନା, ତୋର ବ୍ୟାଙ୍କ ଆକାଉଣ୍ଟ ସହିତ ରହିବନି, ତୁ ତୋର ଖେଳିବୁ।
ତାପରେ ତୋର ସେଗୁଡ଼ା ଖେଳିବା ଏଇନା କଣ ଦରକାର? ପାଠ ପଢୁଛୁ ନା।
ଖେଳିଲା ଖେଳିଲେ ମୁଣ୍ଡ ହାମ୍ପର ହବ ଆଉ ପାଠ ମନେ ରହିବନି। କାହ୍ନା ମାମୁଁ 80%, 32% ମାର୍କ ରଖିଛି।
32 ବି ନାହିଁ ମ।
32 ବି ନାହିଁ, 30। ମାନେ ଜଷ୍ଟ ପାସ୍ ବି ନୁହଁ, ଇଞ୍ଜିନିୟରିଂରେ ଦେଖିବାକୁ
ସେ ଗୋଟେ ଗେମ୍ ଆସୁଛି, ସେ ପଇସାଟା ଆନେରୁ କଟା ହେଇକି ଆସୁଛି, ତାକୁ ଯୋଡ଼ିଲା।
ଆସ ଯିବା ତ ଛାଡ଼ି।
ତ ଏଠି ମୋର ଫ୍ରେଣ୍ଡସ୍ ପୁରଟା ହେଇଗଲା, ମାନେ ଆଳୁ, ଗାଜର, ବିଟ୍, ବନ୍ଧାକୋବି, ପିଆଜ ଏସବୁର ଯେଉଁ
କହୁଛି। ବସିଥିବୁ, ସେ ତାକୁ ପଚାରିଲା ନିୟର ମିସ୍ ମାନେ କ'ଣ? ନିୟର ମିସ୍ ମାନେ କ'ଣ? ନା ମୁଁ ସାଇଡ଼ରେ ବୁଲିଲି, ମୁଁ ସେଗୁଡ଼ା କିଛି ଜାଣିନି, ଯେଉଁମାନେ ଏମାନେ ବୁଲୁଛନ୍ତି ଏମାନେ ସବୁ ଜାଣିଛନ୍ତି। ମାନେ ତ ଏଇଟା କୁଆଡ଼େ ଆନ୍ସର, କୋଶ୍ଚିନ୍ର ଆନ୍ସର ହେଉଛି ଏଇଟା। ଯିଏ ବୁଲୁଥିବ ସେ ଜାଣିଥିବେ, ଯିଏ ଅଫିସରେ ବସିଥିବ ସେ ଜାଣିନଥିବେ।
ସେଇଆ।
ତୁ ବା ସେ ସେକ୍ସନରେ ବସିଛୁ, ତୁ ବା ମୁଣ୍ଡରୁ ସବୁ ଜାଣିବୁ।
ତୁ ତାହେଲେ ଆଉ କାହାକୁ କୋଶ୍ଚିନ୍ ପଚାରିବୁନି, ଯଦି ଜାଣିନୁ ଆଉ କାହାକୁ କିଛି ପଚାରିବୁନି।
ତାଙ୍କ କତିକି ଯାଇଥିଲା, ମୁଁ କହିଲି କ'ଣ କୋଶ୍ଚିନ୍ ତାଙ୍କୁ ପଚାରିଲା? ନା ନାଇଁ ସାର୍, କିଛି ପଚାରିଲାନି। ମ୍ୟାଡ଼ାମ୍ ସେଇଠି ତାକୁ ଶୋଧୁଛନ୍ତି, ଜାଣିଲ? ଥରେ ଯାଇଥିଲା ଚେକିଂ କରିବାକୁ, ଏଇ ଟିମ୍ କତିକି ଯାଇଥିଲା, ମ୍ୟାଡ଼ାମ୍ ଗାଡ଼ିରେ ବସିଥିଲେ, ତାକୁ ଦେଲେ ଭିଡ଼ିଓ ଧରିକି, ଏକାଥରେ ଚୁପ୍ ହେଇଗଲା। କାହିଁକିନା ମୁଁ ଏମିତି ପେନାଲ୍ଟି କାଟିବି, ପୁରା ଡାଇରେକ୍ଟ ମେଲ୍ କରିବି।
କିନ୍ତୁ ତମେ ତାକୁ ଟିକେ ଜଣେଇ ଦଉନ, ସେ ହେଇଯିବ।
ମ୍ୟାଡ଼ାମ୍ ଏଇଟା ବୋମା।
ହଁ, କ'ଣ
କହିଲା ସେଠି ଯେହେତୁ
ସେତିକି ରଖିଥିଲି କୁହ। କୁଣ୍ଡରେ କେତେ ଅଛି?
କୁଣ୍ଡ ଢାଳିଦେଲି ଆଗ।
କ'ଣ ପାଇଁ ଢାଳିଦେଲ?
ଥଣ୍ଡା ହେଉଛି, ପାଣି ଆସୁଛି।
ଢାଳି ପକଉଛ।
ସେ ଭାବୁଥିଲା ଆମେ ଜରି କୁଟା ଗୋଟା ପକଉଛୁ। ଏଗୁଡ଼ା ସବୁ ରଖିକି।
ଭଲ ଲାଗୁଛି।
ଏଟା ଲମ୍ବା ଲମ୍ବା ଟାଇପ୍ର ହେଇଥିଲେ ଭଲ ହେଇଥାନ୍ତା।
ବୁଲେଇ ହଉନି ଆଉ ଟିକେ।
ରାଗ ଟିକେ ହେଇଗଲା।
କୋଉଟା ରାଗ ହେଇଗଲା?
ଏଇଟା ମସଲା।
ହଉ, ଖାଅ।
ତ ମୁଁ ଆଣିକି ମାଆକୁ ଦେଲି ଖାଇବା ପାଇଁ, ଯେହେତୁ ମା କହିଥିଲା ଖାଇବ ବୋଲିକି। ଆଉ ତାକୁ ଦେଉଛି, ସେ ଖାଉଛି।
ଭଲ ଲାଗୁଛି।
ହଁ, ଭଲ ଅଛି।
ଭଲ ଲାଗୁଛି।
ଆଉ ତୁ ଆଉ କେଉଁଦିନ କରିବୁ? ଆଜି ତ ମୁଁ କରିକି ଦେଲି, ହେଲା। ତୁ ଆଉ କେଉଁଦିନ ଟ୍ରାଏ କରିବୁ। ସେ ମୋ ଠାରୁ ଭଲ କରିବ। ସେ ସେମିତି ବାଡ଼ି ପକେଇବ, ଭଲ ଲାଗିବ। ଆଉ ହଉ, ଖା।
କୁରୁଟା ଭଲ ହେଇଛି।
ହଉ ହଉ, ଖା।
ଟେଷ୍ଟି।
ତ ଫ୍ରେଣ୍ଡସ୍, ମା ଖାଇଲା, ତାକୁ ତ ଭଲ ଲାଗିଲା। ଆଉ ମୋ ପୁଅ ଗୁଗୁଲ ଖାଇନି, ଆଉ କାହ୍ନା ବି ଖାଇନି। ସେ ତାର ଆସିଲେ ଖାଇବ କାହ୍ନା। ଗୁଗୁଲ ତ ଟ୍ୟୁସନ୍ ପଳେଇ ଆସିଛି, ସେ ଖାଇନି। ମୁଁ ସିଏ କେମିତି ଖା ତାର ମୋର ଖାଇବୁ ଗଲେ କେମିତି ଲାଗୁଛି ମୁଁ ସେତେବେଳେ କହିବି। ଆଉ ଲୁକ୍ଟା କେମିତି ଦେଖାଯାଉଛି ଭଲ କି ଦେଖେଇଦେବି। ହଉ, ଏମିତି ମୁଁ ଆସିଥିଲି ତ ମା ଘରକୁ, ମା ଯେହେତୁ ଖାଇଲାଣି ନା, ତା ପାଇଁ ନେଇକି ଆସିଥିଲି। ଧନୀ, ଭଲ ଅଛି? ଖାଇଦେ, ସବୁ ଖାଇଦେବୁ। ତ ଏଠି ମୁଁ ମୋ ପାଇଁ ନେଇ ଆସି ଖାଇବା ପାଇଁ। ଗୁଗଲ ଆସିଲାଣି, ସେ ଖାଇଲା, ମୁଁ ଖାଇଲି, ଆମେ ଦୁଇ ଜଣ ଖାଇବୁ।
सुबह तो राइट हैंड में फ्रैक्चर था। तुम्हारा भांडा तो मैं फोड़ कर ही रहूंगा कनिष्क सर।
वाह वाह, बहुत बहुत बढ़िया मेरे बच्चों। तुम नन्हे से फूल मेरा कितना ख्याल रखते हो।
कनिष्क सर, आप देखिए मेरा स्पेशल डांस, आप उसे देखकर खुशी से झूम उठेंगे।
मेरा हाथ!
हाँ? क्या कनिष्क को सच में चोट लगी है?
हमें तुझसे ये उम्मीद बिल्कुल नहीं थी क्रिस।
कोई बात नहीं पिंकी, क्रिस बेचारा तो बस मेरा मनोरंजन करने की कोशिश कर रहा था। आओ, और क्योंकि क्रिस मेरी मदद करने के लिए इतनी मेहनत कर रहा है, तो अब से क्यों ना क्रिस ही मेरा खास ख्याल रखे हर रोज।
हाँ, मैं लेकिन लेकिन
हाँ क्रिस, ये बढ़िया आइडिया है।
ପାଣ୍ଡେ।
ତ ଫ୍ରେଣ୍ଡସ୍, ଖିଆପିଆ ସମସ୍ତେ, ମାନେ ଖିଆ ମାନେ ସମସ୍ତେ ଖାଇସାରିଲାଣି। ମୁଁ ତ ମା ଘରେ ଯାଇକି ଖାଇବା ସବୁ ଦେଇ ଦେଇକି ଆସିଲି। ମା ତାର ଖାଇଥିଲା, କାହ୍ନା ତାର ଆସି ଖାଇଥିବ। ବାପା କ'ଣ ଖାଇକି ତାଙ୍କୁ ଶୋଇପଡ଼ନ୍ତି, ଜଲ୍ଦି ଶୋଇପଡ଼ନ୍ତି, କାରଣ ଅଫିସରୁ ଆସିଲା ପରେ ସେ ବେଶୀ ସମୟ ରୁହନ୍ତିନି, ତାଙ୍କର ଭାତ ଖାଇକି ଶୁଅନ୍ତି। ଆଉ ତାଙ୍କ ଘରେ ସେ ତ ଖାଇଲେ। ଆଉ ଗୁଗଲ ମୋର ତ ଖାଇସାରିଲୁଣି। ମୋତେ ନିଦ ଜୋର ବି ଆସିଲାଣି, ମୁଁ ଚାଲି ଶୋଇବି। ବଣ୍ଟି କ'ଣ ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି। ତାଙ୍କର ସରିଲା ପରେ ମୁଁ ତାଙ୍କ ପାଇଁ କରିକି ବି ରଖିଦେଇଛି। ସେ ଆଉ ଦୋସା ଖାଇବେନି, ଚକୁଳି ଖାଇବେ। ଚକୁଳି କରିଦେଇକି ରଖିଦେଇଛି, ସେ ତାଙ୍କର ଖାଇଦେବେ, ତାଙ୍କର ଶୋଇବେ। ମୁଁ ଚାଲି ଶୋଇବି, ବହୁତ ଜୋରେ ନିଦ ଲାଗିଲାଣି ଫ୍ରେଣ୍ଡ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଯାହା ବି ବ୍ଲଗ୍ଟି ବନେଇଲି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ବି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଜମା ବି ଭୁଲିବେନି। ରହୁଛି friends, love you all, Jay Jagannath, good night.